ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ କେନ୍ଦ୍ରାପଡ଼ା ଶୋଭନୀୟ ଶିକ୍ଷାଶ୍ରମର ଗୁରୁମା।
ଆଜ୍ଞା, କ'ଣ ଘଟଣା ଘଟିଛି କହିଲେ? ଆପଣଙ୍କ ଭିତରେ ଆଉ ସାନ ଦିଦି ଭିତରେ କ'ଣ ହେଇଛି ଘଟଣା? ସଦର ଥାନାରେ ଏତଲା ଅଭିଯୋଗ ହେଇଛି।
ହଁ, ସେ ଯାହା ବି କରିଛି, ମୁଁ ଥାନାରେ ପ୍ରୋଟେକ୍ସନ୍ ମାଗିଛି। ସେ ବହୁତ ମାନେ ଅଶ୍ଳୀଳ ଭାଷାରେ ଗାଳି ଦେଉଛି ଆଉ ଜୀବନ ମାରିଦେବା ପାଇଁ ମୋତେ ଧମକ ଦେଇଛି। ସେ ଯେଉଁ ଏଇଠି ଇଲିଗାଲ କାମ କରୁଛି, ତାହାକୁ ମୁଁ ଏବେ ଯେତେବେଳେ ଜଣେଇଛି, ହେଡ଼୍ ଅଫିସକି ଜଣେଇଲି, ଥାନାରେ ଜଣେଇଲି, ସେ ଆକ୍ରୋଶ ମନୋଭାବ ରଖି ମୋ ନାଁରେ ବହୁତ ମିଛ ସତ କହୁଛି ଆଉ ଯେ ଯାହା ବି କହୁଛି ସବୁ ମିଛ।
କ'ଣ କ'ଣ ସେ ସବୁ ଇଲିଗାଲ କାମ ସେଠାରେ କରୁଛି?
ଇଲିଗାଲ କାମ ବହୁତ କରୁଛି, ତା ଦେହରେ ପ୍ରମାଣପତ୍ର ରହିଛି। ଆଉ ମୋତେ ସେ ସ୍କାଣ୍ଡାଲାଇଜ୍ କରିବା ପାଇଁ ଯେତେବେଳେ କହିଥିଲା ଯେ ମୁଁ ଯଦି ତୁ ଯଦି ମୋର ଭିଡ଼ିଓ କି ଫଟୋ କାହାକୁ ଦେଖାଉ, ଆମ ଦୁଇ ଜଣଙ୍କର ଫଟୋ ଭିଡ଼ିଓ କାହାକୁ ଦେଖାଉ, ମୁଁ ତୋତେ ଜୀବନରେ ମାରିଦେବି ଆଉ ତୋତେ ବି ସମାଜରେ ତୋତେ ଏତେ ବଦନାମୀ କରିବି ଯେ ତୁ ମୁହଁ ଖୋଲି ଚାଲିପାରିବୁନି। ଆଉ ସେଥିପାଇଁ ସେ ଆକ୍ରୋଶ ମନୋଭାବ ରଖି ବିଭିନ୍ନ କଥା ଉଠାଉଛି।
ଆପଣ କ'ଣ ଚାହୁଁଛନ୍ତି?
ମାନେ ମୁଁ ଚାହୁଁଛି ପ୍ରୋଟେକ୍ସନ୍। ମୁଁ ଚାହୁଁଛି ସେ ଯେଉଁ ଶୋଭନୀୟ ଅଶୋଭନୀୟ କାମ କରୁଛି, ତାର ମୋତେ ନ୍ୟାୟ ମିଳୁ।
ଯଦି ଆଗାମୀ ଦିନରେ ଆପଣଙ୍କୁ ନ୍ୟାୟ ନ ମିଳେ, କ'ଣ କରିବେ?
ତ ହେଡ଼୍ ଅଫିସ୍ ଜଣେଇଛି ଆଉ ଆଇନର ଆଶ୍ରୟ ନେଇଛି।
କେଉଁ କେଉଁ ଜାଗା ଆପଣଙ୍କ ହେଡ଼୍ ଅଫିସ୍?
ଆମର କଟକ ଅଛି, ଉଦୟଗିରି ଅଛି। ସେମାନେ ବଡ଼ ଗୁରୁମା ମାନେ, ସେମାନେ ବୁଝନ୍ତି। ମୁଁ ଏଗୁଡ଼ା ସବୁ କାହା ଆଗରେ କୁହେନା, ସେମାନଙ୍କୁ କୁହେ। ସେମାନେ ଯେହେତୁ ସାନ୍ତ୍ୱନା ଦିଅନ୍ତି, ବୁଝାନ୍ତି, ଆମକୁ ଭଲ ହେବା ପାଇଁ ପ୍ରେରଣା ଦିଅନ୍ତି।
କେତେ ବର୍ଷ ବର୍ଷ କେତେ ମାସ ତଳର ଏ ଘଟଣା?
ଏଇ ଘଟଣାଟା ହେଲାଣି 2 ବର୍ଷ ହେଲା। 2 ବର୍ଷରେ ମୋ ପାଖରେ କିଛି ଠୋସ୍ ପ୍ରମାଣ ନଥିଲା, ସେଥିପାଇଁ ମୁଁ କିଛି ପାଟି ଖୋଲୁନଥିଲି। ଆଉ ଯାହା ବି ଦେଖେ, ତାକୁ ଯାଇକି ଆମ ବଡ଼ ଗୁରୁମାଙ୍କୁ ଜଣାଏ ଅଫିସରେ। ସେମାନେ ତ ଦେଖି ଜାଣିନାହାନ୍ତି, ତେଣୁ ମୋତେ କହନ୍ତି ତ ଆଉ ତାକୁ ବୁଝାନ୍ତି। ଆମକୁ ଥରେ ନେଇ ବୁଝେଇ ଦେଲେ, ଲିଖିତ ଆକାର ରଖିଥିଲେ। ତାପରେ ଯେଉଁ କଥାକୁ ସେଇ କଥା। ଆଉ ସେ ଝିଅକୁ ବି, ସେ ସ୍ତ୍ରୀ ଲୋକକୁ ବି ଆମ ହେଡ଼୍ ଅଫିସରୁ ଫୋନ୍ ଆସିଥିଲା ଯେ ତମେ ସେଠିକି ଯିବନି। ତା ବାପାଙ୍କୁ ବି ଫୋନ୍ ଆସିଥିଲା, ତମେ ସେଠି ଝିଅକୁ ପଠେଇବନି। ତଥାପି ସେମାନେ ମାନିଲେନି। ସେମିତି ଆସିକିରି କବାଟ ଦେଇକି ସେ ଘର ଭିତରେ ପଶନ୍ତି, ଏମିତି କାମ କରନ୍ତି। ତେଣୁ ମୁଁ ମୋ ପାଖରେ ମୁଁ ଜାଣିଥିଲେ ମଧ୍ୟ, ତେଣୁ ମୁଁ ତାଙ୍କୁ ବାରଣ ଯେତେବେଳେ କଲି, ପ୍ରଥମେ ପ୍ରଥମେ ମୋତେ ବହୁତ ଗାଳି କଲେ, ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ବର୍ତ୍ତମାନ ସେଇଟାକୁ ମୁଁ ଯେତେବେଳେ ପ୍ରମାଣ ପାଇଲି, ବହୁତ ଯେତେବେଳେ ଅତିକ୍ରମ କରିଗଲା ଏସବୁ କାମ ଗୁଡ଼ା, ଯେତେବେଳେ ମୁଁ ଏଇଟା କଲି, ସେତେବେଳେ ସେ ଆକ୍ରୋଶ ମନୋଭାବ ରଖି ମୋତେ ବହୁତ ଗାଳି ଗୁଲଜ କରୁଛି।
ସିଏ ଯିଏ ଲେଙ୍କା ରହିଛନ୍ତି, ଆପଣଙ୍କ ସମ ଦିଦି ଯିଏ ଲେଙ୍କା, ସେ ଆପଣଙ୍କ ନାଁରେ ବିଭିନ୍ନ ଆଲିଗେସନ୍ ଆଣୁଛନ୍ତି।
ଆରେ ସେ ବର୍ତ୍ତମାନ ସେଇଟାକୁ ଯେତେବେଳେ ଏଇଟାକୁ ନ ଉଠେଇ, ଏଇ ଯେଉଁ ଖରାପ କାମଟା ଯିଏ କରିଛି କି ଖରାପ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଉଛି କ'ଣ ପାଇଁ, ସିଏ ଯେତେବେଳେ ଆଗରୁ କାହିଁ ଆଲିଗେସନ୍ ଦେଉନଥିଲେ? ଆଗରୁ କାହିଁ ଯଦି ମୁଁ ତାଙ୍କୁ ଏତେ ଟର୍ଚର କରୁଛି, ସେ ଯେଉଁ ବାଇଟ୍ ଦେଇଛନ୍ତି ଟିଭି ଆଗରେ, ସେ କାହିଁ ଆଗରୁ ତ କେବେ କାହିଁକି କହିନାହାନ୍ତି, ଅଭିଯୋଗ କରିନାହାନ୍ତି, ହେଡ଼ ଅଫିସ ପାଖରେ ଅଭିଯୋଗ କରିଥାନ୍ତେ।
ଯାହା ଅଭିଯୋଗ ଆସୁଛି, ଉକ୍ତ ଶିକ୍ଷାଶ୍ରମରେ ବିଭିନ୍ନ ଅନୈତିକ କାର୍ଯ୍ୟ ଚାଲିଛି, ଆପଣ କେତେ ଦୂର ଯୁକ୍ତିଯୁକ୍ତ କଥା, ଯଥାର୍ଥତା ଅଛି ଏ କଥାରେ?
ନାଇଁ, ଏତେ ମୋ ପାଖରେ ପ୍ରମାଣ ଅଛି। ମୁଁ ପ୍ରମାଣ ରଖିଥିବାରୁ ସେ ଆକ୍ରୋଶ ମନୋଭାବ ରଖି ମୋ ନାଁରେ ବିଭିନ୍ନ ସ୍କାଣ୍ଡାଲାଇଜ୍ କରୁଛି।
ମାନେ ଆପଣ କହିବା କଥା ସିଏ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ ରହୁଛନ୍ତି?
ସିଏ କରୁଛି ତ, ମୁଁ ଦେଖିଲି, ସେଥିପାଇଁ ତ ତାର ମୁଁ ଆଉ ସହିପାରିଲିନି। କାରଣ ସେ ମୋତେ ଟର୍ଚର କଲେ, ମୋତେ ମାରିଲେ, ମୋ ଶିଳପୁଆ ଛେଚି ଆଣି କହିଲେ କାନ ଛେଚି ମାରିଦେବି ଆଉ ପେଟ୍ରୋଲ ପକେଇ ଜାଳିଦେବି ଆଉ ପନିକିରେ ହାଣିଦେବି, ଏମିତି ବି ଠେଙ୍ଗା।
ଆପଣ ଏ ବିଷୟରେ ଅଭିଯୋଗ କୋଉଠି କରିଛନ୍ତି?
ମୁଁ ସଦର ଥାନାରେ କରିଥିଲି। ମୋର ନା, ପ୍ରୋଟେକ୍ସନ ପାଇଁ 17 ତାରିଖରେ ମୁଁ କହିଲି ପ୍ରୋଟେକ୍ସନ ମୋତେ ଦିଆଯାଉ।
କେବେ ଅଭିଯୋଗ କଲେ? କାହା ନାଁରେ ଆଲିଗେସନ୍ ଆଣିଛନ୍ତି?
ପ୍ରଣତି ଲେଙ୍କା ଆଉ ସେ ରଶ୍ମିତା ବିହାରୀ।
ରଶ୍ମିତା ବିହାରୀ ଯିଏ, ସେ କ'ଣ କରନ୍ତି?
ସିଏ ଆମ ସ୍କୁଲରେ 2 ବର୍ଷ ପୂର୍ବରୁ ରୋଷେଆଳ, ଏଇ ଘର ଫର ଝାଡ଼ୁ କରିବା ଏରେ ରହିଥିଲା।
ପ୍ରଣତି ଲେଙ୍କା କ'ଣ କରନ୍ତି?
ପ୍ରଣତି ଲେଙ୍କା ସେ ବି ମୋ ପାଖରେ ସେ ବିଭିନ୍ନ କାମ କରନ୍ତି, ବାହାର କାମ ସବୁ କରନ୍ତି।
ସେ କେତେ ବର୍ଷ ହେଲା ରହିଲେଣି ଆପଣ ସୁବର୍ଣ୍ଣରେ?
ସେ ରହିଛନ୍ତି 7-8 ମସିହାରୁ ରହିଛନ୍ତି। ମିଛ କହିବେନି, ଯାହାଟା ରହିଛନ୍ତି କିନ୍ତୁ।
ଆଉ ଯିଏ ସମ ବିହାରୀ ରହିଛନ୍ତି, ସେ କେତେ ବର୍ଷ ହେଲା ରହିଲେଣି?
ସେ ରହିନାହାନ୍ତି। ସେ ଯେତେବେଳେ 2 ମାସ ରହିଲେ, ଅଗଷ୍ଟ 9ରେ ରହିଲେ 2019ରେ, ତାଙ୍କର ଏମିତିଆ କାମ ଦେଖି ଆମ ବଡ଼ ଗୁରୁମା ତାଙ୍କୁ ବାହାର କରିଦେଇଥିଲେ। ତାଙ୍କ ବାପା ଦାଦାଙ୍କୁ ଡାକିକିରି ବାହାର କରିଦେଇଥିଲେ। ବାହାର କଲେ, ରହିଲେ ସେ ଅଗଷ୍ଟ 9ରେ, ବାହାରିଗଲା ଅକ୍ଟୋବର 5ରେ।
ଧନ୍ୟବାଦ।